ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏକ ବଡ଼ ଖବର। ରେଳ ବିଭାଗର ବଡ଼ ତ୍ରୁଟି। ଝାରପଡା ଓଭରବ୍ରିଜ ନିକଟରେ ଦୁଇଟି ଟ୍ରେନ ଏକା ଟ୍ରାକରେ ସାମ୍ନାସାମ୍ନି ଆସିଯିବାରୁ ଏକ ବଡ଼ ରେଳ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ପ୍ରାଥମିକ ସୂଚନା ଅନୁସାରେ କୋଣାର୍କ ଏକ୍ସପ୍ରେସ ସମେତ ଦୁଇଟି ଟ୍ରେନ ଏହି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଆଜି ସକାଳେ ଭୁବନେଶ୍ୱର ରେଳ ଷ୍ଟେସନ ନିକଟ ଝାରପଡା ବ୍ରିଜ ଅଞ୍ଚଳରେ ଏକ ଅସାଧାରଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ ଏକ ଖାଲି ଟ୍ରେନ ରେକ୍ ଏବଂ ଅନ୍ୟ ଏକ ଟ୍ରେନ ଏକା ଲାଇନରେ ମୁହାଁମୁହିଁ ଆସିଯାଇଥିଲେ। ଠିକ ସମୟରେ ଟ୍ରେନ ଅଟକି ଯାଇଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ କୋଣାର୍କ ଏକ୍ସପ୍ରେସ ଏହି ଘଟଣାରେ ସମ୍ପୃକ୍ତ ଥିବା ବେଳେ ଅନ୍ୟ ଟ୍ରେନଟି ଏକ ଖାଲି ରେକ୍ ବୋଲି ଜଣାପଡ଼ିଛି। ଘଟଣା ପରେ ରେଳ ଅଧିକାରୀ ଓ ଟେକ୍ନିକାଲ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଯାତ୍ରୀ କିମ୍ବା ରେଳ କର୍ମଚାରୀ ଆହତ ହୋଇନଥିବା ସୂଚନା ମିଳିଛି। ତେବେ କିପରି ଦୁଇଟି ଟ୍ରେନ ଏକା ଟ୍ରାକରେ ଆସିଗଲା, ସେ ନେଇ ରେଳ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବାଲେଶ୍ୱର ଟ୍ରେନ ଦୁର୍ଘଟଣା ପରେ ରେଳ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଥିବା ବେଳେ ଭୁବନେଶ୍ୱରର ଏହି ଘଟଣା ରେଳ ବ୍ୟବସ୍ଥାର ସୁରକ୍ଷା ପ୍ରତି ଚିନ୍ତା ବଢାଇଛି। ଘଟଣାର ତଦନ୍ତ ରିପୋର୍ଟ ଆସିବା ପରେ ଅଧିକ ସୂଚନା ସାମ୍ନାକୁ ଆସିବ। ମୁଁ ନମିତା ମହାନ୍ତି, ଭାଇରାଲ ଝାରସୁଗୁଡ଼ାରୁ। ଧନ୍ୟବାଦ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।